ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ମୈଦଳପୁର ପଞ୍ଚାୟତ ଅନ୍ତର୍ଗତ କାଦୋଦୋରା ଗ୍ରାମରେ ଦେଖାଦେଇଛି ଜଳସଙ୍କଟ। ସୂଚନା ଅନୁଯାୟୀ, କାଦୋଦୋରା ଗ୍ରାମର ପ୍ରାୟ 23ଟି ପରିବାରରେ ପାଖାପାଖି 70 ଜନସଂଖ୍ୟା ରହିଥିବା ବେଳେ ଦୀର୍ଘ 20 ବର୍ଷ ହେଲା ସେମାନେ ଘଞ୍ଚ ଜଙ୍ଗଲ ମଧ୍ୟରେ ବସବାସ କରିଆସୁଛନ୍ତି। ପିଇବା ପାଇଁ କେବଳ ନାଳର ଗୋଳିଆ ପାଣି ହିଁ ସେମାନଙ୍କର ଜୀବନ ବଞ୍ଚାଇବାର ଏକମାତ୍ର ମାଧ୍ୟମ। ଟାଣ ଖରାରେ ନାଳଟି ଶୁଖିଯାଇଥିବାରୁ ପାଣି ପାଇଁ ଡହଳ ବିକଳ ହେଉଛନ୍ତି ଲୋକେ। ଯିବା ଆସିବା ପାଇଁ ଭଲ ରାସ୍ତା ନଥିବାରୁ ସେମାନେ ବିଭିନ୍ନ ସମୟରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଓ ସରକାରଙ୍କ ମାଗଣା ସ୍ୱାସ୍ଥ୍ୟସେବା ଓ ଅନେକ ବୃଦ୍ଧା ପେନ୍ସନ୍ ପାଇବାରୁ ବଞ୍ଚିତ ହୋଇଛନ୍ତି। ଦୀର୍ଘ 20 ବର୍ଷ ଘଞ୍ଚ ଜଙ୍ଗଲ ମଧ୍ୟରେ ଜୀବନ ଅତିବାହିତ କରି ମଧ୍ୟ ସରକାରଙ୍କ ବିଭିନ୍ନ ମୌଳିକ ସୁବିଧା ପାଇପାରୁନାହାନ୍ତି। ଗ୍ରାମର ଅନେକ ଲୋକେ ବହୁବାର ପ୍ରଶାସନଙ୍କ ନିକଟରେ ଗୁହାରି କରିଥିଲେ ସୁଦ୍ଧା କୌଣସି ପଦକ୍ଷେପ ନିଆଯାଇନଥିବା ସେମାନେ ଅଭିଯୋଗ କରିଛନ୍ତି।
ଆମର ଗାଁ ହେଉଛି କାଦୋଦରା। ଆମେ ଏଇଠି ରହୁଛୁ, ବସବାସ କରୁଛୁ 20 ବର୍ଷ ହେଲାଣି। ପାଣି ତ ମିଳୁନାହିଁ ଖରାକୁ। ଯାହା ବର୍ଷା ମାସେ ଯେମିତି ସେମିତି ଚଲୁଛୁ, ଖରା ମାସେ ତ ଝରଣିଆ ପାଣି ଖାଇ ଖାଇ ଆମର କେତେ ମ୍ୟାଲେରିଆ ବାହାରୁଛି। ଆମେ ରାସ୍ତା ବି ଅସୁବିଧା, ଖଟରେ ବାନ୍ଧିକରି ବୋହି ନେଉଛୁ ହସ୍ପିଟାଲକୁ। ମୈଦଲପୁର ହସ୍ପିଟାଲ ବୋହି ନେଲେ ବି ହସ୍ପିଟାଲ ବାଲା କହୁଛନ୍ତି ସବୁ ଡାକ୍ତର, କାହିଁକି ତୁମେ ଝରଣିଆ ପାଣି ପିଉଛନ୍ତି ବୋଲୁଛନ୍ତି। ଯେ କିସ୍ କରିବୁ, ଆମର ଭାଗ୍ୟ, ଆମେ କେମିତି କରି ଆମେ ଉପକୃତ ହେବୁ? ପାଣି ଝରଣା ପାଣି ଖାଉଛୁ। କିଏ ହେଲେ ବି ଆସିକରି ଆମକୁ ନଳକୂଅ ହେଲେ ଦେଇଥାନ୍ତେ କି ବୋରୱେଲ ଯେଉଁଟା ଦେଲେ ବି ଆମର ଟିକେ ଉପକୃତ ହେଇଥାନ୍ତା।
ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡିରୁ ସଞ୍ଜୀବ କୁମାର ବିଷୟୀଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।